ପୋଲିସ ଏସ୍ଆଇ ପରୀକ୍ଷା ଘୋଟାଲା, ମୁନ୍ନା ମହାନ୍ତି ଘରେ କ୍ରାଇମବ୍ରାଞ୍ଚର ରେଡ୍। ବାଙ୍କି ବୈଦେଶ୍ୱର ଥାନା କଳାପଥରସ୍ଥିତ ପୈତୃକ ଘରେ ରେଡ୍। ମହାଘୋଟାଲାରେ ମୁନ୍ନାର ଲିଙ୍କକୁ ନେଇ ଖୋଳତାଡ଼। ନୟାଗଡ଼ ଦଶପଲ୍ଲା ନିକଟରୁ ମୁନ୍ନାକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଦିଲ୍ଲୀରେ ବଡ଼ ଧରଣର ଅଗ୍ନିକାଣ୍ଡ। ସାଂସଦ ରହୁଥିବା ବ୍ରହ୍ମପୁତ୍ର ଆପାର୍ଟମେଣ୍ଟରେ ନିଆଁ, ଅନେକ ଗାଡ଼ି ପୋଡ଼ି ଛାରଖାର। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଆପାର୍ଟମେଣ୍ଟରେ ରୁହନ୍ତି ଅନେକ ରାଜ୍ୟର ସାଂସଦ। 2020 ମସିହାରେ ଉଦ୍ଘାଟନ ହୋଇଥିଲା। ପୁଣି ଓଡ଼ିଶାକୁ ଘାରିଲା ବାତ୍ୟା ଭୟ। ଆସନ୍ତା 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 48 ଘଣ୍ଟାରେ ଅବପାତ ରୂପ ନେଇପାରେ। ଅକ୍ଟୋବରରେ ଲଘୁଚାପ ସୃଷ୍ଟି ହେଉଥିବାରୁ ପଶିଲାଣି ବାତ୍ୟା ଛନକା। ମୟୂରଭଞ୍ଜ ବାଙ୍ଗିରିପୋଷିରେ ମର୍ମନ୍ତୁଦ ଦୁର୍ଘଟଣାରେ କାରଣ overtake. Chief fire officer Ramesh Chandra Majhi କହିଲେ, ଘାଟି ରାସ୍ତାରେ ମରାମତି ଚାଲିଛି, ବସ୍ ଓଭରଟେକ୍ କରିବାର ନଥିଲା। ବସ୍ରେ 60ରୁ 65 ଯାତ୍ରୀ ଥିଲେ, ସୌଭାଗ୍ୟବଶତଃ ବେଶୀ କ୍ଷତି ହୋଇନି, 5 ଗୁରୁତର। ନୂଆପଡ଼ା ମଇଦାନକୁ ଓହ୍ଲାଇଲେ ଯୋଦ୍ଧା। ନାମାଙ୍କନ ଦାଖଲ ପରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବି ଦାଖଲ କଲେ ନୋମିନେସନ। ଦୁଇ ପ୍ରାର୍ଥୀ ପାଟ ପଟୁଆରରେ ଯାଇ ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କଲେ ପ୍ରାର୍ଥୀପତ୍ର। ରାଜଧାନୀରେ ନାବାଳିକା ଦୁଷ୍କର୍ମ ଘଟଣାରେ ସେକ୍ସ ରାକେଟ୍ ଲିଙ୍କ। ଲକ୍ଷ୍ମୀସାଗର ଅଞ୍ଚଳରେ କ୍ୟାପିଟାଲ ଥାନା ପୋଲିସର ଚଢ଼ାଉ। ବନ୍ଦ ଘର ଭିତରୁ 10ରୁ ଅଧିକ ଯୁବତୀ ଉଦ୍ଧାର। ଝାଡ଼ଖଣ୍ଡରୁ ନାବାଳିକାଙ୍କୁ ଆଣି ନିୟୋଜିତ କରାଯାଇଥିବା ସୂଚନା। ଦୀପାବଳି ପାଇଁ 2 ଦିନ ସରକାରୀ ଛୁଟି। ଆସନ୍ତା 20 ତାରିଖ ଦୀପାବଳି ପାଇଁ ଅତିରିକ୍ତ ଛୁଟି ଘୋଷଣା କଲେ ସରକାର। ପୂର୍ବରୁ 21 ତାରିଖ ଛୁଟି ଘୋଷଣା ହୋଇଥିଲା। ଏହି 2 ଦିନ ବନ୍ଦ ରହିବ ସରକାରୀ କାର୍ଯ୍ୟାଳୟ। ତେବେ 21ରେ ଖୋଲା ରହିବ ସମସ୍ତ ବ୍ୟାଙ୍କ। ଏବଂ ଦୀପାବଳିରେ ରାତି 9ଟା ପରେ ବାଣଫୁଟା ବନ୍ଦ। ଉଚ୍ଚ ଶବ୍ଦ ସମ୍ପନ୍ନ ବାଣ ଫୁଟାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ। ମଦ ପିଇ ଗାଡ଼ି ଚଳାଇଲେ ଅଟକ ରହିବେ ଚାଳକ। ଗାଡ଼ିକୁ ଜବତ କରି ନେଇଯିବ ପିସିଆର ଭ୍ୟାନ୍। ସବୁ ଥାନାରେ ପାଟ୍ରୋଲିଂ ଭ୍ୟାନ୍ ଆଲର୍ଟ ପାଇଁ କମିଶନରେଟ୍ ପୋଲିସର ନିର୍ଦ୍ଦେଶ।
JNT Gems and Jewellery, Gandhi Marg, near Kalyani Nursing Road, Angul.